ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ। +2 ସେକେଣ୍ଡ ଇୟର ସମସ୍ତ ସାଇକୋଲୋଜି ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ପିଲାମାନେ ଆଉଥରେ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ୟୁନିଟ୍ 4ର ଆଜି ଆମେ କିଛି କ୍ୱେଶ୍ଚିନ୍ ଆନ୍ସର୍କୁ ଆଲୋଚନା କରିବା, ଯାହାକି ତୁମମାନଙ୍କର ରହିଛି ଏକ ମାର୍କିଆ। ଆମେ ତାକୁ MCQ ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ତାକୁ କହିପାରିବା। ତ ଏହା ଆମର ନୂଆ କ୍ଲାସ୍ ନୁହେଁ, ଆମେ ମଧ୍ୟ ସାଇକୋଲୋଜିର ୟୁନିଟ୍ 1ରୁ ୟୁନିଟ୍ 3 ପର୍ଯ୍ୟନ୍ତ ସମସ୍ତ MCQ ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର୍କୁ ଆମେ ଆଲୋଚନା କରିସାରିଛୁ। ତ ଯେଉଁ ବି ଷ୍ଟୁଡେଣ୍ଟମାନେ ଯଦି ସେସବୁ କ୍ଲାସ୍କୁ ଆଟେଣ୍ଡ କରିନାହାନ୍ତି, ତ ଏହି ଭିଡ଼ିଓରେ ଡେସ୍କ୍ରିପସନ୍ରେ ସେସବୁ କ୍ଲାସ୍ର ଲିଙ୍କଟି ଅଛି, ତୁମେମାନେ ଯାଇକି ତାକୁ ସବୁ ଆଟେଣ୍ଡ କରିପାର। କାରଣ 2022ର ତୁମ ଯେଉଁ ଏକ୍ଜାମ୍ ତାହା ଆଉ ବେଶୀ ଦିନ ନୁହେଁ। ପୁଣି ଏଇ କୋଭିଡ଼ ସକାଶେ ମଧ୍ୟ ତୁମର ସବୁ କଲେଜ ମଧ୍ୟ ବନ୍ଦ ହେଇଯାଇଛି, ଯାହାକି ତୁମର ସବୁ ଅନଲାଇନ୍ କ୍ଲାସ୍ ଚାଲିଛି। ତ ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ନିଶ୍ଚିତ ରୂପେ ପ୍ରୋବ୍ଲେମ୍ ହେଉଥିବ। ତ ଆମର ଏହି ଭିଡ଼ିଓରେ ନିଶ୍ଚିତ ରୂପେ ତୁମର ଯେଉଁ ବି ସବୁ ଷ୍ଟୁଡେଣ୍ଟ ମାନେ +2 ସେକେଣ୍ଡ ଇୟର ସାଇକୋଲୋଜି ଅଛି, ତାଙ୍କ ପାଖକୁ ନିଶ୍ଚିତ ରୂପେ ଏ ଭିଡ଼ିଓଟି ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଏହାର ଲାଭ ନେଇପାରିବେ। ଓକେ, ତ ଆଜି ଯେଉଁ ଆମେ ୟୁନିଟ୍ 4 ନେଇଛୁ, ଆଜି ଆମେ ଯେଉଁ ୟୁନିଟ୍ 4ରେ ଆଲୋଚନା କରିବା, ତ ସେଇ ୟୁନିଟ୍ 4ରେ ଆଜିର ଟପିକ୍ ରହିଛି ମାନସିକ ବିକାର। କ'ଣ ରହିଛି? ମାନସିକ ବିକାର। ମାନସିକ ବିକାର। ତ ଆମେ ଏଇ ଯେଉଁ ମାନସିକ ବିକାର ଉପରେ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ତ କ'ଣ ନା ଏଠି ଆମେ ନେଇପାରିବା ଟପିକ୍ ଯେ ଅସ୍ୱାଭାବିକ ବ୍ୟବହାର କ'ଣ, ମାନସିକ ବିକାର କ'ଣ। ତ ଏସବୁ ବିଷୟରେ ଆଜି ଆମେ ମିଶିକି ଆଜି ଆମେ MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା। ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ନେକ୍ସଟ କ୍ଲାସ୍ ଯେତେବେଳେ ଅପଲୋଡ଼ ହେବ ତୁମମାନଙ୍କ ପାଖକୁ ସର୍ବପ୍ରଥମେ ଇନଫର୍ମେସନ୍ ଚାଲିଯିବ, ଯାହାଦ୍ୱାରା ତୁମେମାନେ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଓକେ, ତ ଆଜିର ପ୍ରାକ୍ଟିସ୍ ସେଟ୍ର ୟୁନିଟ୍ 4ର ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ କ'ଣ ଦେଇଛି। କହିଛି ଭ୍ରାନ୍ତି ଏକ ଡେସ୍ ପ୍ରକାର ପ୍ରଭାବୀ ଅଟେ। ପିଲାମାନେ, ଭ୍ରାନ୍ତି କ'ଣରେ? ଭ୍ରାନ୍ତି ମାନେ କ'ଣ? ଉତ୍କଣ୍ଠା ମନୋବିକୃତିକ ହେବ ନା ଚିତ୍ତଭ୍ରଂଶୀ ବାତୁଳତା ହେବ? ଦେଖ, ତ ଭ୍ରାନ୍ତି ମାନେ କ'ଣରେ ନୁହେଁ କି? ଏଇଟା କ'ଣ ହେବ? ଚିତ୍ତଭ୍ରଂଶୀ ବାତୁଳତା। ମାନେ ତାର ସେଇ ମନଟା କ'ଣ ହେଇଥିବ? ମାନେ ଟିକେ ବାତୁଳ ଟାଇପ୍ର, ପାଗଲା ଟାଇପ୍ର ହେଉଥିବ। ବୁଝିପାରୁଛ କି ନାହିଁ? 2 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ହେଇଛି। କୌଣସି ବସ୍ତୁ ବା ପରିସ୍ଥିତି ପ୍ରତି ଅଯୌକ୍ତିକ, ଅହେତୁକ ଏବଂ ଅବିରତ ଭୟକୁ ଡେସ୍ କୁହାଯାଏ। କୌଣସି ବସ୍ତୁ ପ୍ରତି ହଉ କିମ୍ବା କୌଣସି ପରିସ୍ଥିତି ପ୍ରତି ହଉ, ଯେଉଁ ଆମର ରହିଥାଏ, କ'ଣ ତାକୁ କୁହାଯାଏ? କ'ଣ କୁହାଯାଏ? ଦୁର୍ଭୀତି ନା ଆତଙ୍କ ନା ଉତ୍କଣ୍ଠା? ତ ଆମେ ତାକୁ ସବୁଗୁଡ଼ାକ ଆମେ କହିପାରିବା। ତାକୁ ଆମେ ଆତଙ୍କ ବି, ଉତ୍କଣ୍ଠା, ଉତ୍କଣ୍ଠା ହେବନି, ଆତଙ୍କ ହେବ। କ'ଣ ହେବ? ତାକୁ ଆମେ ଆତଙ୍କ ଗୋଟେ ମନରେ ଥାଏ। ଏବେ ଦେଖ 3 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି। କୌଣସି ସ୍ପଷ୍ଟୀକରଣ ନଥାଇ ଦୀର୍ଘକାଳ ପର୍ଯ୍ୟନ୍ତ ଆଶଙ୍କାଗ୍ରସ୍ତ ହେବାକୁ ଡେସ୍ କୁହାଯାଏ। କୌଣସି ସ୍ପଷ୍ଟୀକରଣ ନଥାଏ, ଆମର କୌଣସି ଗୋଟେ ସ୍ପଷ୍ଟ ହୋଇନଥିବ, ତଥାପି ଆମେ ବହୁ ସମୟ ଯାକ ଆମେ ଆଶଙ୍କାରେ ଗ୍ରସ୍ତ ଥିବା, ତାକୁ ଆମେ କ'ଣ ବୋଲି କହିଥାଉ? କ'ଣ କହିଥାଉ? ଯେଉଁଟା ସ୍ପଷ୍ଟ ହୋଇନଥାଏ ତ କ'ଣ ଥାଏ ଆମ ମନରେ? ସେଟା ଉତ୍କଣ୍ଠା ଥାଏ। ଆମେ ତା ବିଷୟରେ କିଛି ଜାଣିନଥାଉ, ତ ଆମର ସେଟା କ'ଣ ଥାଏ? ଉତ୍କଣ୍ଠାରେ ଥାଏ, ନୁହେଁ କିରେ? ଆମ ମନରେ ସେଟା ଆଗ୍ରହ ଥାଏ, ଉତ୍କଣ୍ଠା ଥାଏ, କେମିତିଆ କ'ଣ ହେଇଥିବ, କ'ଣ ହେଇଥିବ। ଆମ ମନରେ ଯେପର୍ଯ୍ୟନ୍ତ ସେଟା ସ୍ପଷ୍ଟ ହୋଇନଥିବ, ତାକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ଉତ୍କଣ୍ଠା ମନୋବିକୃତି ବୋଲି କହିଥାଉ। 3 ନମ୍ବର କରେକ୍ଟ ଆନ୍ସର୍ ହୋଇଯିବ ସେଇଟା। ଓକେ, ଏବେ 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି। ଯେଉଁ ବ୍ୟକ୍ତି କିଛି ଦିନ ଅତ୍ୟନ୍ତ ଉଲ୍ଲାସିତ ଓ ପରବର୍ତ୍ତୀ କିଛି ଦିନ ଅତ୍ୟନ୍ତ ବିଷାଦଗ୍ରସ୍ତ ରୁହେ, ସେ ଡ୍ୟାସ୍ ଦ୍ୱାରା ପୀଡ଼ିତ। ଦେଖ, ଏମିତି କିଛି ବ୍ୟକ୍ତି ଥିବେ ଯିଏକି ଅଳ୍ପ କିଛି ଦିନ ରହିଗଲେ ସେ ବହୁତ ଉଲ୍ଲାସିତ ରହିବେ, ବହୁତ ଆନନ୍ଦ ରହିବେ, ପୁଣି ପରବର୍ତ୍ତୀ କିଛି ଦିନରେ ପୁଣି ତାଙ୍କ ମନଟା ବିଷାଦଗ୍ରସ୍ତ ହେଇଥିବ। ତ ସେ କାହା ଦ୍ୱାରା, ସେ ବ୍ୟକ୍ତି ଡ୍ୟାସ୍ ଦ୍ୱାରା ପୀଡ଼ିତ ହୋଇଥାନ୍ତି? ଉତ୍କଣ୍ଠା ମନୋବିକୃତି ହେବ ନାଇଁ? ଉତ୍କଣ୍ଠା ମନୋବିକୃତି କେମିତି ହେବ? ନା ଦୁଇ ପ୍ରାନ୍ତୀୟ ମନୋବିକୃତି ହେବ? ହଁ, ଏ ଦୁଇ ପ୍ରାନ୍ତୀୟ ମନୋବିକୃତି ନୁହେଁ କିରେ? ଦୁଇଟା ପ୍ରାନ୍ତରେ ଆମେ ଦେଖିପାରୁଛେ, ବେଳେ କିଛି ଦିନ ଉଲ୍ଲାସିତ ରହିଲେ, ପୁଣି କିଛି ଦିନ ବିଷାଦଗ୍ରସ୍ତ ରହିଲେ। ବୁଝିପାରିଲ? ତ 4 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ଦୁଇ ପ୍ରାନ୍ତିକ ମନୋବିକୃତି ହେବ। ଓକେ, କ'ଣ ହେବ? ଦୁଇ ପ୍ରାନ୍ତିକ ମନୋବିକୃତି ହେବ। ଏବେ ଦେଖ 5 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ହେଇଛି ପିଲାମାନେ। 21ତମ ଗଣସୂତ୍ର ଯୋଡ଼ାରେ ଅଧିକ ଗୋଟିଏ ଗଣସୂତ୍ର ସଂଯୋଗ ଯୋଗୁଁ ଡ୍ୟାସ୍ ସୃଷ୍ଟି ହୁଏ। କ'ଣ ହୁଏ? ଡାଉନସ୍ ଲକ୍ଷଣ ସବୁ ହୋଇଥାଏ ନା ଚିତ୍ତଭ୍ରଂଶୀ ବାତୁଳତା ନା ଦୁର୍ଭିକ୍ଷ ମନୋବିକୃତି? କ'ଣ ହେବ? ଦୁର୍ଭିତ୍ତି ମନୋବିକୃତି ନା ଏଇଟା କ'ଣ ହେବ? ଏଟା ହେବ ଡାଉନସ୍ ଲକ୍ଷଣ ସମୂହ। କ'ଣ ହେବ? ଏଟା ହେବ ଡାଉନସ୍ ଲକ୍ଷଣ ସମୂହ। 5 ନମ୍ବର କରେକ୍ଟ ଆନ୍ସର୍ ହୋଇଯିବ। ଏବେ 6 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି। ଏକ ବିକୃତି ସୃଷ୍ଟି ପାଇଁ ଯେଉଁ ସବୁ କାରଣ ପର୍ଯ୍ୟାପ୍ତ, ତାହାକୁ ଡ୍ୟାସ୍ କାରଣ ବୋଲି କୁହାଯାଏ। ଗୋଟେ ବିକୃତି ସୃଷ୍ଟି ପାଇଁ କେଉଁ କାରଣଟା ପ୍ରାଥମିକ କାରଣ ହୋଇପାରିବ? ଯେଉଁ କାରଣଟା ତ ସୃଷ୍ଟି ହୁଏ ତା ବିକୃତିର, ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ପିଲାମାନେ ପ୍ରାଥମିକ କୁହାଯାଏ। କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରାଥମିକ କାରଣ ବୋଲି ଆମେ ତାକୁ କହିଥାଉ। ଏବେ 7 ନମ୍ବର ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ଏକ ବିକୃତି ନିମନ୍ତେ ଆନୁବଂଶିକ ପୂର୍ବ ଅନୁକୂଳତାକୁ ଡ୍ୟାସ୍ ବୋଲି କୁହାଯାଏ। ପ୍ରଶ୍ନ ଆଉଥରେ ବୁଝ, କ'ଣ ଦେଇଛି ପିଲାମାନେ? ଏକ ବିକୃତି ନିମନ୍ତେ ଆନୁବଂଶିକ ପୂର୍ବାନୁକୂଳତାକୁ ଡ୍ୟାସ୍ ବୋଲି କୁହାଯାଏ। ତ 7 ନମ୍ବର ଦେଖ, ଅପସନ୍ ଗୁଡ଼ା ଦେଖ କ'ଣ ଦେଇଛି ନା ବଂଶଗତ ପ୍ରବଣତା, ସାମାଜିକ ପ୍ରବଣତା, ବ୍ୟକ୍ତିଗତ ପ୍ରବଣତା। ତ 6, ଆମେ ଯଦି 7 ନମ୍ବର କରେକ୍ଟ ଆନ୍ସର୍ ଦେଖିବା, ତ ବଂଶଗତ ପ୍ରବଣତା ଏହାର କରେକ୍ଟ ଆନ୍ସର୍ ହୋଇଯିବ। ମନେ ରହିଲା ପିଲାମାନେ? ବଂଶଗତ ପ୍ରବଣତା ଏକ ବିକୃତି ନିମନ୍ତେ ଆନୁବଂଶିକ ଏକ ପୂର୍ବାନୁକୂଳତାକୁ କ'ଣ ବୋଲି କହିଥାଉ? ତାକୁ ଆମେ ବଂଶାନୁଗତିକ ବା ବଂଶଗତ ପ୍ରବଣତା ବୋଲି ଆମେ ତାକୁ କହିଥାଉ। ଏବେ 8 ନମ୍ବର ଦେଖ କ'ଣ ଦେଇଛି। ବନ୍ଦ କରିହେବା ପରେ ତାହାକୁ ବହୁବାର ଯାଞ୍ଚ କରିବା ଡ୍ୟାସ୍ ଲକ୍ଷଣ। ଦେଖ, ବନ୍ଦ କରିବା ପରେ ତାଲାକୁ, ଆଚ୍ଛା ମନେକର କିଛି ଲୋକ ଥିବେ, ସେମାନେ ଏଠି ବାହାରିଗଲେ, ତ ତାଙ୍କର ଯେଉଁ ରୁମ୍ର ତାଲାକୁ ସେମାନେ ପକେଇ ଦେଇଗଲେ, ରୁମ୍ର ହଉ କି ତାଙ୍କ ଗ୍ରିଲ୍ର ହଉ, ତ ସେ ତାଲାକୁ ପକେଇଦେଲେ, ତାଲାଟା ଠିକ୍ସେ ପଡ଼ିଛି କି ନାହିଁ, କ'ଣ ତାଙ୍କ ଭିତରେ ଆଉ କିଛି ରହିଗଲା କି, ତ ସେମାନେ ବାରମ୍ବାର କ'ଣ କରୁଥିବେ ନା ସେ ତାଲାଟାକୁ ଯାଞ୍ଚ କରୁଥିବେ। ତ ସେଇ ପ୍ରକାର ବ୍ୟକ୍ତି ଏଇଟା କେଉଁ ଲକ୍ଷଣ ବୋଲି ଏଟା ପ୍ରଶ୍ନ ଆମକୁ କହିଛି। କ'ଣ ହେବ ଏଇଟା ଦେଖ ନା ଦୁର୍ଭୀତି ମନୋପ୍ରକୃତି ନା ଏଟା ହେବନି। ସାଧାରଣ ଉତ୍କଣ୍ଠା, ଏଠି ଉତ୍କଣ୍ଠା କହୁଛୁ, ଉତ୍କଣ୍ଠା ନାହିଁ। ବାଧ୍ୟକାରୀ ଆଦେଶନ ମନୋବିକୃତି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ବାଧ୍ୟକାରୀ ଆଦେଶନ ମନୋବିକୃତି ତାର କରେକ୍ଟ ଆନ୍ସର୍ ହୋଇଯିବ। ଓକେ, ଏବେ 9 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି। କୌଣସି ବସ୍ତୁ ବା ପରିସ୍ଥିତି ପ୍ରତି ଅଯୌକ୍ତିକ ଏବଂ ଅବିରତ ଭୟକୁ ଡ୍ୟାସ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ଆମେ ଯଦି କୌଣସି ବସ୍ତୁ ପ୍ରତି, ଆଚ୍ଛା, ତାକୁ କ'ଣ ବୋଲି କହିଥାଏ? 9 ନମ୍ବର କ'ଣ ହେବ ନା ଏଇଟା ହେବ ଆତଙ୍କ ବୋଲି ଆମେ ତାକୁ କହିଥାଉ। କ'ଣ ହେବ? ଆତଙ୍କ। ଆମେ ଏମିତିକା ଟାଇପ୍ରେ ଏବେ କ'ଣ ହେଲା ତାକୁ ଆମେ ଆଲୋଚନା କରିଥିଲୁ, ମନେ ପକା କେତେ ନମ୍ବର? I think 2 ନମ୍ବରରେ ନୁହେଁ କି? 2 ନମ୍ବରରେ ଆମେ ଆଲୋଚନା କରିଥିଲୁ। 10 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି ଦେଖ। ଯେଉଁ ମନୋବିକୃତିରେ ଜଣେ ବ୍ୟକ୍ତି ବିଶେଷ ଭାବରେ ଜାଗତ ରହିଥାନ୍ତି ଏବଂ କୌଣସି କାରଣ ନଥାଇ ଅତ୍ୟନ୍ତ ଆଶଙ୍କାଗ୍ରସ୍ତ ହୋଇଥାନ୍ତି, ସେହି ମନୋବିକୃତିକୁ ଡ୍ୟାସ୍ ବୋଲି କୁହାଯାଏ। ପିଲାମାନେ ଏଟାର ଦେଖ, ଏଇଟା କ'ଣ ହେବ? କହିଲା ଯେଉଁ ମନୋବିକୃତିରେ ଜଣେ ବ୍ୟକ୍ତି ବିଶେଷ ଭାବରେ ସଜାଗ ରହିଥାନ୍ତି ପିଲାମାନେ ପଚାରିଲା, ଏବଂ କୌଣସି କାରଣ ନଥାଇ ସେ ଅତ୍ୟନ୍ତ ଆଶଙ୍କାଗ୍ରସ୍ତ ହୋଇଥାନ୍ତି, ସେହି ମନୋବିକୃତି କ'ଣ ବୋଲି କୁହାଯାଏ? ଉତ୍କଣ୍ଠା ମନୋବିକୃତି ନା ଆଦେଶନ ବାଧ୍ୟକ ମନୋବିକୃତି ନା ଭୀତି ମନୋବିକୃତି? ତ 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ଉତ୍କଣ୍ଠା ମନୋବିକୃତି। କ'ଣ ହେବ? ଉତ୍କଣ୍ଠା ମନ ବିକୃତି। ସିଏ କ'ଣ? ସିଏ ବିଶେଷ ଭାବରେ ସଜାଗ ରହିଥାଏ, କୌଣସି କାରଣ ନାହିଁ, ମାନେ ତାଙ୍କ ମନରେ କ'ଣ ଥାଏ? ତାଙ୍କ ମନରେ ବହୁତ ଉତ୍କଣ୍ଠାଟା ଭରି ରହିଥାଏ। ବୁଝିହେଲା? କରେକ୍ଟ ଆନ୍ସର୍ଟା କ'ଣ ହେବ? ଉତ୍କଣ୍ଠା ମନୋବିକୃତି। କ୍ଲିୟର ହେଲା? ବୁଝିପାରିଲ? ଏବେ ଦେଖ 11 ନମ୍ବରଟି କ'ଣ ଦେଇଛି। କହିଲେ ଚିତ୍ତଭ୍ରଂଶୀ ବାତୁଳତା। ଆମେ ଯେଉଁ ପ୍ରଥମ ପ୍ରଶ୍ନରେ ପଢ଼ିଥିଲୁ ଯେଉଁ ଭ୍ରାନ୍ତି, ଭ୍ରାନ୍ତି ହେଉଛି ଏକ ଚିତ୍ତଭ୍ରଂଶୀ ବାତୁଳତା। ସେଇ ଯେଉଁ ଚିତ୍ତଭ୍ରଂଶୀ ବାତୁଳତାରେ ପୀଡ଼ିତ ବ୍ୟକ୍ତି ଯେଉଁ ଲକ୍ଷଣ ଦେଖାନ୍ତି ତାହା ସାଧାରଣଙ୍କ ଠାରେ ପରିଦୃଷ୍ଟ ହୋଇନଥିଲେ ଏହା ବାତୁଳତାର ଡ୍ୟାସ୍ ଲକ୍ଷଣ। କ'ଣ ହେବ? ସକାରାତ୍ମକ, ନକାରାତ୍ମକ ନା କ୍ରିୟାତ୍ମକ? ତ 11 ନମ୍ବର ପିଲାମାନେ କ'ଣ ଆନ୍ସର୍ ହେବ ନା ଯଦି ସାଧାରଣ ଲୋକମାନଙ୍କ ଠାରେ ପରିଦୃଷ୍ଟି ହୋଇନଥିବ, ଯଦି ସାଧାରଣ ଲୋକମାନଙ୍କ ଠାରେ ପରିଦୃଷ୍ଟିତ ହୋଇନଥିବ, ତ ତାକୁ ଆମେ ସକାରାତ୍ମକ ବୋଲି କହିଥାଉ। ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ସକାରାତ୍ମକ ବୋଲି କହିଥାଉ। ବୁଝିହେଲା? କ୍ଲିୟର ହେଲା? ଏବେ 12 ନମ୍ବର ଦେଖ ପିଲାମାନେ କ'ଣ ଦେଇଛି। 12 ନମ୍ବର କ୍ୱେଶ୍ଚନ୍, ଯେଉଁ ବ୍ୟବହାରାତ୍ମକ ଲକ୍ଷଣ ମାନ କ'ଣ ଦେଇଛି ଦେଖ ପିଲାମାନେ, ଯେଉଁ ବ୍ୟବହାରାତ୍ମକ ଲକ୍ଷଣମାନଙ୍କ ପାଖରେ ଲକ୍ଷଣ ଲୋକମାନଙ୍କ ପାଖରେ ଦେଖାଯାଏ କିନ୍ତୁ ଚିତ୍ତଭ୍ରଂଶୀ ବାତୁଳତା ପାଖରେ ନଥାଏ। ଦେଖ ଆମକୁ ଏଠି କହିଥିଲା ଯେଉଁଟା ଚିତ୍ତଭ୍ରଂଶୀ ବାତୁଳତା ପାଖରେ ଥାଏ କିନ୍ତୁ ସାଧାରଣ ଲୋକ ପାଖରେ ନଥାଏ। ଏଠି କ'ଣ ଦେଇଛି? ଏଠି ସାଧାରଣ ଲୋକ ପାଖରେ ଥିବ କିନ୍ତୁ ଚିତ୍ତଭ୍ରଂଶୀ ବାତୁଳତା ଲୋକ ପାଖରେ ନଥିବ। ତ ତା ଏଟା ଯଦି ସକାରାତ୍ମକ ହେଲା, 11 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଲା? ସକାରାତ୍ମକ ହେଲା। ତ 12 ନମ୍ବର କ'ଣ ହେବ? ଏହାର ଅପୋଜିଟ୍ଟା, ମାନେ ଏଠି କ'ଣ ହେବ? ନକାରାତ୍ମକ ହେବ। କ'ଣ ହେବ? ନକାରାତ୍ମକ ହେବ। ତ 12 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ? ନକାରାତ୍ମକ ଲକ୍ଷଣ ବୋଲି ତାକୁ ଆମେ କହିଥାଉ। ବୁଝିହେଲା? ଏବେ ଦେଖ 13 ନମ୍ବର କ'ଣ ଦେଇଛି। ମୃତ୍ୟୁ କାମନା ବା ଆତ୍ମହତ୍ୟା ଭାବନା ଦେଶ ବିକୃତିର ଲକ୍ଷଣ। ମନେକର ଦେଖ, ମଣିଷର ଅଛି ମାନେ ତାର ବହୁତ କ'ଣ ଥିବ, ଚିନ୍ତା ଥିବ। କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେ ଅଳ୍ପ ଚିନ୍ତାରେ ବହୁତ ହି ସେମାନେ ଭାଙ୍ଗି ପଡ଼ିଥାନ୍ତି ଏବଂ ତାଙ୍କ ମନରେ ବାରମ୍ବାର ଆସେ ସେ ତାଙ୍କ ଆତ୍ମହତ୍ୟା କରିଦେବେ ଏବଂ କ'ଣ କରିବେ ନା ସେ ସେଠି ରହିବା ପାଇଁ ଚାହାନ୍ତିନି। ତାଙ୍କ ମନ ବହୁତ ବ୍ୟାକୁଳ କରିଥାଏ, ସେମାନେ ଠିକ୍ସେ କ'ଣ ନିଜକୁ କଣ୍ଟ୍ରୋଲ କରିପାରନ୍ତିନି, ଆତ୍ମହତ୍ୟା ପାଇଁ ତାଙ୍କ ସବୁବେଳେ ମନଟା ସବୁବେଳେ ଟେକୁଥିବ। ତ ସେଇ ପ୍ରକାର ଲକ୍ଷ୍ୟ ସେଇଟା କେଉଁ ଲକ୍ଷଣରେ ଯାଉଛୁ? ଉତ୍କଣ୍ଠା। ଉତ୍କଣ୍ଠା କେମିତି ହେବ? ଆତ୍ମହତ୍ୟା କରି ତାର ଗୋଟେ ଉତ୍କଣ୍ଠା ଥିବ ନା, କ'ଣ ହେବ? ଅତି ବିଷାଦ ବିକୃତି। ତାଙ୍କ ମନଟା କ'ଣ ହେଇଥାଏ? ଅତି ବିଷାଦ ବିକୃତି। ଏହାର କରେକ୍ଟ ଆନ୍ସର୍ ହେବ। ତାଙ୍କ ମନଟା ନା ଅତି ବିଷାଦ ହେଇଯାଇଥାଏ, ଯାହାଫଳରେ ସେମାନେ ଖାଲି ମୃତ୍ୟୁ କାମନା କରିଥାନ୍ତି, ଏବେ ହେଇ ମରିଯିବି। ଏବେ 14 ନମ୍ବର ଦେଖ ପ୍ରଶ୍ନ କ'ଣ ଦେଇଛି? ଏକ ଭିତ୍ତିହୀନ, ଅବାସ୍ତବ ଏବଂ ଅପରିବର୍ତ୍ତନୀୟ ଧାରଣାକୁ ଡେସ୍ ବୋଲି କହିଥାଉ। ଗୋଟେ ଭିତ୍ତିହୀନ ହେଇଥିବ ଏବଂ ଅବାସ୍ତବ ହେଇଥିବ ଏବଂ ତା ସହିତ ଅପରିବର୍ତ୍ତନୀୟ ହେଇଥିବ, ତ ସେହି ପ୍ରକାର ଧାରଣାକୁ ଆମେ କ'ଣ ବୋଲି କହିଥାଉ? ଭ୍ରମ ପ୍ରତ୍ୟକ୍ଷ ନା ଭ୍ରାନ୍ତ ପ୍ରତ୍ୟକ୍ଷ ନା ଭ୍ରାନ୍ତି? ତ 14 ନମ୍ବର ପିଲାମାନେ କ'ଣ, ଏଟାର ଠିକ୍ ଉତ୍ତର କ'ଣ ହେବ ନା ଭ୍ରାନ୍ତି ବୋଲି ତାକୁ ଆମେ କହିଥାଉ। ଯଦି ଏକ ଭିତ୍ତିହୀନ, ଅବାସ୍ତବ ତ ଅପରିବର୍ତ୍ତନୀୟ, ମନେକର ତାର ଗୋଟେ କୌଣସି କିଛି ଭିତ୍ତି ହିଁ ନାହିଁ, ପୁରାପୁରି ଅବାସ୍ତବ, ତାକୁ ପରିବର୍ତ୍ତନ କରିହେବ ନାହିଁ, ତ ସେଟା କ'ଣ ଆମ ମନରେ ତାକୁ ଆମେ ଭ୍ରାନ୍ତି ବୋଲି କହିଥାଉ। କ'ଣ କହିଥାଉ? ତାକୁ ଆମେ ଭ୍ରାନ୍ତି ବୋଲି କହିଥାଉ। ଓକେ, ଏବେ ଦେଖ ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। କୌଣସି ଭୌତିକ ଆଧାର ରହିତ ଏକ ସୁସ୍ପଷ୍ଟ ସମ୍ବେଦନାତ୍ମକ ଅନୁଭୂତିକୁ ଡେସ୍ ବୋଲି କୁହାଯାଏ। ପିଲାମାନେ ଦେଖ ଏଠି କ'ଣ କହିଛି ନା କୌଣସି ଆଧାର ରହିତ ଏବଂ ସୁସ୍ପଷ୍ଟ ସମ୍ବେଦନାତ୍ମକ ଅନୁଭୂତିକୁ ଆମେ ପିଲାମାନେ କ'ଣ କହିଥାଉ ନା ଭ୍ରାନ୍ତି ପ୍ରତ୍ୟକ୍ଷ ବୋଲି କହିଥାଉ। କ'ଣ କହିଥାଉ? ଆରଟାର ତ ଆନ୍ସର୍ କ'ଣ ହେଲା? ଭ୍ରାନ୍ତି। ଏଟା ହେବ ଭ୍ରାନ୍ତି ପ୍ରତ୍ୟକ୍ଷ। ତାକୁ ମନେ ରଖିଥିବ, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏମିତି ଟାଇପ୍ର ତୁମର ସବୁ ଆସୁଛି, ତ ତାକୁ ଟିକେ ନୋଟ୍ କରିକି ତାକୁ ଟିକେ ତୁମେ ରଖିପାର। ଓକେ, ତ ଆଜିର କ୍ଲାସ୍କୁ ଆମେ ଏଇଠାରେ ରଖିବା। ତ ଆଜିର କ୍ଲାସ୍ରେ ଆମେ ବହୁତ ସର୍ଟରେ ହେଲା, ତ ଆଜି ଆମେ 1ରୁ 15 ଯାକ କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଆଲୋଚନା କଲେ। ତ ତୁମମାନଙ୍କ ପାଇଁ ମୁଁ ୟୁନିଟ୍ 4ରେ ମିନିମମ୍ ତୁମ ପାଇଁ 50ଟା କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତ ନେକ୍ସଟ ଆଉ ଦୁଇଟି କ୍ଲାସ୍ରେ ଆମେ ସାରିକି ଆମେ ଏଇ 50ଟି ପ୍ରଶ୍ନକୁ ଆମେ କମ୍ପ୍ଲିଟ୍ କରିଦେବା। ଆଉ ଅଲଗା ସବୁ ସବଜେକ୍ଟ ମଧ୍ୟ ଆମକୁ ଦେଖିବା ପାଇଁ ହେଉଛୁ। ତ ଆମେ ସାଇକୋଲୋଜିକୁ ଠିକ୍ ଟାଇମ୍ ଦେଇକି ଆମେ କ'ଣ କରିବା ନା ପରୀକ୍ଷା ହେବାରୁ ଆକୁ ଆମେ ସାରିଦେବା। ଏବଂ ହଁ, ଆମେ ଯେତେବେଳେ ୟୁନିଟ୍, ତ ଆଜି ଆମେ ୟୁନିଟ୍ 4 ହେଲା, ୟୁନିଟ୍ 4ର ପାର୍ଟ 1 ହେଲା। ତ ୟୁନିଟ୍ 4ର ପାର୍ଟ 1 କରିବା, ପାର୍ଟ 2 କରିବା କି ପାର୍ଟ 3 କରିବା? ପାର୍ଟ 2 କି 3ରେ ଆମେ 50ଟି କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ସାରିଦେବା। ତ ସାରି ସାରିଲା ପରେ ଆମେ ଆଉ ୟୁନିଟ୍ 5କୁ ନ ଯାଇ ଆମେ କ'ଣ କରିବା ନା ୟୁନିଟ୍ 1ର ପୁଣି 2 ମାର୍କ କ୍ୱେଶ୍ଚନ୍ ଆନ୍ସର୍କୁ ବହୁତ ହି ଭଲ ଉପାୟରେ ଆମେ ଆଲୋଚନା କରିବା। ଯଦି ତୁମେମାନେ ଯଦି 2 ମାର୍କିଆ କ୍ୱେଶ୍ଚନ୍କୁ ଯଦି ଜଗି ଦେଉଛ ନା, ତୁମ ସେଠୁ 1 ମାର୍କିଆ ବି ହେଇଯିବ, 3 ମାର୍କିଆ ବି ହେଇଯିବ। ଯେମିତିକି ଆମେ ପଲିଟିକାଲ୍ ସାଇନ୍ସରେ 2 ମାର୍କିଆ ଆଲୋଚନା କରୁଛେ, ଇକୋନୋମିକ୍ସରେ 2 ମାର୍କିଆ ଆଲୋଚନା କରୁଛେ, ସେମିତିକା ୟୁନିଟ୍ 4ର 3ଟି କ୍ଲାସ୍ ସରିଲା ପରେ, ମାନେ ଆଜି ଗୋଟେ କ୍ଲାସ୍ ସରିଲା, ପାର୍ଟ 2 ପାର୍ଟ 3 କ୍ଲାସ୍ ସରିଲା ପରେ ଆମେ କ'ଣ କରିବୁ ନା ଆମେ ୟୁନିଟ୍ 1ରୁ ପୁଣି ଷ୍ଟାର୍ଟିଂ କରିବା। କ'ଣ ନା ୟୁନିଟ୍ 1ର ପୁଣି ଏକ ଆମ ତୁମ ସବୁ ୟୁନିଟ୍ 1ର 2 ନମ୍ବର ପ୍ରଶ୍ନ ଉତ୍ତର ସବୁ ଆମେ ଆଲୋଚନା କରିବା। ୟୁନିଟ୍ 1ର 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ସବୁ ଆଲୋଚନା କରିବା, ଯାହାକି ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ଓକେ, ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଯେଉଁ ବି +2 ସେକେଣ୍ଡ ଇୟର୍ ସାଇକୋଲୋଜି ଷ୍ଟୁଡେଣ୍ଟମାନଙ୍କ ନମ୍ବର ତୁମ ପାଖରେ ଅଛି, ନିଶ୍ଚିତ ରୂପେ ଏହି ଭିଡ଼ିଓଟିକୁ ତୁମମାନଙ୍କୁ ତାଙ୍କ ପାଖକୁ ସେୟାର କର। ବୁଝିପାରିଲ କି? ତାଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା ନା ୟୁନିଟ୍ 4ର ପାର୍ଟ 2 ଭିଡ଼ିଓ, ଯାହାକି 15ରୁ ଆମେ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଓକେ।